ଲାଞ୍ଜିଗଡ ବେଦାନ୍ତ କମ୍ପାନୀକୁ ନେଇ ଗର୍ଜିଲା କଂଗ୍ରେସ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଆଶା ଥିଲା, କମ୍ପାନୀ ଆସିବ, ଆମର ବିକାଶ ହେବ, ଅଞ୍ଚଳର ବିକାଶ ସହ ଲୋକଙ୍କ ସାମାଜିକ ଆର୍ଥିକ ବିକାଶ ହେବ, ନିଯୁକ୍ତି ବଢ଼ିବ, ଦାଦନ ହଟିବ। ଏଇଭଳି କିଛି ଆଶା ଓ ସ୍ୱପ୍ନ ନେଇ କମ୍ପାନୀ ହାତରେ ନିଜର ଭିଟା ମାଟି ଟେକି ଦେଇଥିଲେ ଲୋକେ। କମ୍ପାନୀ ତ ଆସିଲା, ହେଲେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ଏବେ ସେହି ହିତାଧିକାରୀଙ୍କୁ ନାଲି ଆଖି ଦେଖାଉଛି ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ। ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ଅଞ୍ଚଳକୁ ଯେତେବେଳେ ବେଦାନ୍ତ କମ୍ପାନୀ ଆସିଲା, ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଲାଞ୍ଜିଗଡ଼ ବ୍ଲକବାସୀଙ୍କ ମନରେ ଏକ ଉଲ୍ଲାସ ଆଶା ଭରି ଉଠିଥିଲା। ଅନେକ ଲୋକଙ୍କ ମନରେ ଖୁସିର ଲହରୀ ଖେଳି ଉଠିଥିଲା ଯେ ନିଜ ଅଞ୍ଚଳରେ କିଛି ରୋଜଗାର ମିଳିବ। କିନ୍ତୁ ସମସ୍ତ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେବା ନାଁରେ ଭୁଆଁ ବୁଲେଇ ଅନେକ ଲୋକଙ୍କଠାରୁ ଅନେକ ଜମି ଛଡ଼େଇ ନେଲା ବେଦାନ୍ତ। ହେଲେ ବେଦାନ୍ତ କମ୍ପାନୀ ସ୍ଥାପନର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ମିଳିଛି କୌଣସି ନିଯୁକ୍ତି, ନା ମିଳିଛି ଜମିହରାମାନଙ୍କୁ କିଛି ସୁବିଧା। ନିଯୁକ୍ତି ଦେବା ବଦଳରେ ଓଲଟା ଏବେ ଦେଖାଉଛି ନାଲି ଆଖି। ଏଇଭଳି କିଛି ଅଭିଯୋଗ ନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଲାଞ୍ଜିଗଡ଼ଠାରେ ଥିବା ବେଦାନ୍ତ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଲାଞ୍ଜିଗଡ଼ ବ୍ଲକ ଜଗନ୍ନାଥପୁର ଗାଁଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବେଦାନ୍ତ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଥାଶୀଘ୍ର ସରକାର ଓ କମ୍ପାନୀ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଏନେଇ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ କହିଛନ୍ତି ଯେ ଦୀର୍ଘ ବର୍ଷ ପରେ ପୁଣି ବେଦାନ୍ତକୁ ନେଇ ଲଢ଼େଇ ଆରମ୍ଭ ହୋଇଛି। ବେଦାନ୍ତ କମ୍ପାନୀ ଲୋକଙ୍କୁ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବା କଥା ତାହା କରିପାରିଲା ନାହିଁ। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଶିକ୍ଷା ଭଳି ସୁବିଧାରୁ ଡଙ୍ଗରିଆ ଓ ଝରଣିଆ କନ୍ଧ ବଞ୍ଚିତ ହୋଇଛନ୍ତି। ସରକାର ତୁରନ୍ତ ଏମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଇବାକୁ ଆମେ ଦାବି କରିଛୁ। କମ୍ପାନୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଏମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି କରିବା ସହିତ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି ତାର ପୁନରାବୃତ୍ତି ହେବ ବୋଲି ସେ କହିଛନ୍ତି।
ଆଜ୍ଞା, କଣ କହିବେ, ଆଜି ଯୋଉ ପଦଯାତ୍ରା ଅନୁଷ୍ଠିତ ହେଇଛି, କଣ ଦାବି ନେଇକି ପଦଯାତ୍ରା, କଣ କହିବେ?
ଆଜି ଦେଖୁଛନ୍ତି, ବହୁତ ବର୍ଷ ପରେ, ବେଦାନ୍ତ ଲଢ଼େଇ ପରେ ଆଜି 6 କିଲୋମିଟରର, ହାରାହାରି 6 କିଲୋମିଟରର ଏ ପଦଯାତ୍ରା ପଥ ପ୍ରାନ୍ତ ସେବା ହେଇଛି ଏବଂ ନିୟମଗିରି ଭିତରୁ, ଲାଞ୍ଜିଗଡ଼ ବ୍ଲକ ଚାରିଆଡ଼ୁ, ଫ୍ୟାକ୍ଟ୍ରିର, ରିଫାଇନାରୀର ଚାରିପଟରୁ ହଜାର ହଜାର ଲୋକ ସେଠି ଆସିଛନ୍ତି। ଏବଂ ଏଥିରେ ସାଧାରଣ ଜିନିଷ, ଫ୍ୟାକ୍ଟ୍ରି ହେଇକି 17 ବର୍ଷ ହେଲା, ଏ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଲୋକଙ୍କୁ ପିଇବା ପାଣି ମିଳିପାରୁନି। କିନ୍ତୁ ଫ୍ୟାକ୍ଟ୍ରିର ସରକାର ଫ୍ୟାକ୍ଟ୍ରି ସାଙ୍ଗରେ କଥା ହେଇକି ନ୍ୟୁନତମ ଯେତେ ପାଣି ସେମାନେ ତାଙ୍କ କାରଖାନା ପାଇଁ କନଜ୍ୟୁମ କରୁଛନ୍ତି, ସେଥିରୁ କିଛି ପାଣି ପିଇବା ପାଇଁ ଗାଁ ଗାଁରେ, ଘରେ ଘରେ ଯୋଗାଇ ଦେବା କଥା। ତ ଲୋକଙ୍କୁ ଜଣା ପଡ଼ନ୍ତା ବିକାଶ ହେଇଛି, ଲୋକ ଅନ୍ତତଃ କମ୍ପାନୀ ପିଇବା ପାଣି ଦେଉଛି। ଏବେ ଗୋଟେ ହସ୍ପିଟାଲ ଅଛି, ସେଠି ସ୍ଥାନୀୟ ଲୋକମାନଙ୍କର ଚିକିତ୍ସା ହେଇପାରୁନି। ସେଠି ସ୍ଥାନୀୟ ଲୋକମାନଙ୍କର ଚିକିତ୍ସା ମାଗଣାରେ ହେବା କଥା। ପଇସା ଦେଇ କାହିଁ ଚିକିତ୍ସା କରିବେ? ସ୍କୁଲ ଅଛି, ପଇସା ଦେଇକି କାହିଁ ପଢ଼ିବ? କମ୍ପାନୀର ସ୍କୁଲ ଅଛି, ସେ ସ୍କୁଲରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କାହିଁକି ପଢ଼ାଯିବ ନାହିଁ? ଛୋଟିଆ ଛୋଟିଆ ଜିନିଷ ଆଜି ପର୍ଯ୍ୟନ୍ତ ହେଇନି। ବିକାଶ ହେଇଛି, ତାହେଲେ ଆପଣ ଜଗନ୍ନାଥପୁର ରାସ୍ତା ଦେଖନ୍ତୁ, ଫ୍ୟାକ୍ଟ୍ରି ରାସ୍ତା ଦେଖନ୍ତୁ। ଇଏ ତାଙ୍କ ନିଜ ରାସ୍ତା ବି ଏମିତି ବୋଲେ ବିକାଶ କେମିତି ଦିଶୁଛି? ଏବେ ଗାଁ ଗାଁରେ ଗୋଟେ ବସିବା ଜାଗା ନାହିଁ, ଗୋଟେ କମ୍ୟୁନିଟି ହଲ୍ ନାହିଁ। ତେଣୁ ଏଠି ଯେତେଟା ଗାଁ ଅଛି, CSR fund ତାଙ୍କର ଯୋଉ ଅଛି, ସେ ଫଣ୍ଡରେ କିଛି ଦେଖାଣିଆ କମ୍ୟୁନିଟି ହଲ୍ ଯଦି କରିଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ସେଇଟା ନ୍ୟୁନତମ ଦାବି କରାଯାଇଛି। ଚାରିଟା ଗାଁ ଅଛି, ସେମାନଙ୍କୁ ଡିସପ୍ଲେସମେଣ୍ଟ କରିବା ପାଇଁ ଦାବି କରାଯାଇଛି। ଏବଂ ଡଙ୍ଗରିଆ ଭାଇମାନେ ସ୍ୱାଧୀନତା 78 ବର୍ଷ ହେଇଗଲା, 78 ଇୟର ହେଇଗଲା, ସେମାନଙ୍କୁ ଏ ପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ। ତାଙ୍କୁ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଘର କୋ ପାଇଁ, କାହା ପାଇଁ? ସର୍ବହାରା ହେଲେ ସେମାନେ ଏବଂ ତାଙ୍କ ପାଇଁ କାହିଁକି କରୁନାହାନ୍ତି ସରକାର? ସେମାନେ କେମିତି ରହୁଛନ୍ତି ଦେଖିବେ, ତାଙ୍କ ଘରେ ଚାଉଳର ଘର, ମାଟି କୋଉ ଜାଗାରେ ଲିପା ହେଇଛି, କୋଉ ଜାଗାରେ ମାଟି ବି ଲିପା ହେଇନାହିଁ। ଅଖାଦ୍ୟ ଖାଇକରି ବଞ୍ଚିଛନ୍ତି। ଖାଇବା ପାଇଁ ତାଙ୍କ ପାଖରେ ନାହିଁ। 5 କେଜି ଚାଉଳ ତାଙ୍କର ପେଟ ଭରିବ ନାହିଁ। ସେମାନେ ଦିନକୁ ଅଧା କେଜି ଚାଉଳ ମିନିମମ୍ ଖାଆନ୍ତି, କମ ସେ କମ ଅଧା କେଜି ଚାଉଳ, ଏବଂ ମାସକୁ ସେମାନଙ୍କ ଲାଗି 15 କେଜି ଚାଉଳ କମ ସେ କମ ଦେବାର ଆବଶ୍ୟକତା ରହିଛି।
ଆମର 2000 2500 ପାଖାପାଖି ଡଙ୍ଗରିଆ ଝରଣିଆ ଆଦିବାସୀ ଅଛନ୍ତି। ତେଣୁ ପ୍ରତି 500 ଲୋକରେ ଗୋଟା ଗୋଟେ ଡାକ୍ତରଖାନା କରାଯାଉ ଏବଂ ସେମାନଙ୍କର ଆଟେନସନ ଯୁଦ୍ଧକାଳୀନ ଭିତରେ ତାଙ୍କର ସ୍ୱାସ୍ଥ୍ୟ ନିର୍ମାଣ ପାଇଁ ଦିଆଯାଉ। କ'ଣ ପିଇବେ, କ'ଣ ଖାଇବେ, କ'ଣ ପିନ୍ଧିବେ, ତାଙ୍କୁ ଅମଣିଷ ଭଳିଆ ଛାଡ଼ି ଦିଆଯାଉ। ସେମାନେ ଯେତିକି ଭାରତବର୍ଷର ନାଗରିକ ନୁହନ୍ତି କି ରାଜ୍ୟର ନାଗରିକ ନୁହନ୍ତି, ସେଇଭଳିଆ ସେମାନଙ୍କୁ ଛାଡ଼ି ଦିଆଯାଉଛି। ତେଣୁ ତାଙ୍କୁ ନିଜ ପୁଅ ଭାବି ସରକାର ବାହାଦୁର, ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଚେତିବେ ଏବଂ ସେମାନଙ୍କର ସମସ୍ୟାକୁ ଦେଖିବେ, ଏଇଟା ଆମେ ଭାବୁଛୁ। ପ୍ରତି 50ଟି ଗାଁରେ 50 ଘର ଅଛନ୍ତି, ସେଇଠି ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ହଉ। ପ୍ରଧାନମନ୍ତ୍ରୀ ସଡ଼କ ଦ୍ୱାରା ସବୁ ଗାଁକୁ ସଂଯୋଗ କରାଯାଇପାରିବ। କାହିଁକି କରାଯାଇପାରିବ? ଏପରି କେତେ ଦିନ ଧରିକି ଲୋକ ଥିବେ ଜଙ୍ଗଲ ଭିତରେ? ତେଣୁ ସେମାନଙ୍କୁ ଉନ୍ନତି କରାଯାଉ। ନିୟମଗିରି ବନ୍ଦ ହେଲା ପରେ, ଖନନ ବନ୍ଦ ହେଲା ପରେ ଆଜି ଚାରିଆଡ଼େ ବିକାଶ କରିବାର ଆବଶ୍ୟକତା ଅଛି ତାଙ୍କର, ତାକୁ କାହିଁକି ଛାଡ଼ି ଦିଆଯାଉଛି? ତେଣୁ ବହୁତ ବଡ଼ ଦୁଃଖର କଥା ଯେ ତାଙ୍କୁ ଯତ୍ନ ନେବା ପାଇଁ ସରକାର ଯାହା ଉଚିତ ମନେ କରୁଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଯୋଜନା କରାଯାଉ। ଡଙ୍ଗରିଆ ଝରଣିଆ ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ କରନ୍ତୁ, ଆମେ ଦାବି କରିଛୁ। ତାଙ୍କର 10ଟା ଦାବି ଆମେ ଦେଇଛୁ ସେମାନଙ୍କର ଉନ୍ନତି କରିବା ପାଇଁ। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଇଛି ଏବଂ ମୁଁ ଭାବୁଛି ସରକାର ଏବଂ କମ୍ପାନୀ ମୋ କଥାକୁ ଶୁଣି ଉଚିତ ପଦକ୍ଷେପ ଗ୍ରହଣ କରିବେ। ଯଦି ଗ୍ରହଣ କରିବେ ନାହିଁ, ଆସନ୍ତା ଦିନରେ ଯାହା ହେଇଥିଲା, ଏମିତି ଫ୍ୟାକ୍ଟ୍ରି ପାଖରେ ଆରମ୍ଭ ହେଇଥିଲା ଆଉ ଏଇଠି ଆସିକିରି ଖାଇଥିଲୁ, ଆଜି ତା ପୁନରାବୃତ୍ତି ଆପଣ ଦେଖୁଛନ୍ତି।
ଦାବି ପୂରଣ ନହେଲେ ଆଗାମୀ ଦିନରେ
ଆଗାମୀ ଦିନରେ ବହୁତ କଥା ହବ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବହୁତ କଥା ହବ, ବହୁତ ବ୍ୟାପକ ଭାବରେ ଲୋକ ସଂଖ୍ୟା ହବ। ଆମର ଯୋଉମାନେ ଡିସପ୍ଲେସ୍ ହେଇଛନ୍ତି ସେମାନଙ୍କର ବି ଥଇଥାନ ହେଇନି। ବନ୍ଧଗୁଡ଼ା ଗାଁରେ ଲୋକମାନଙ୍କର ଥଇଥାନ ଏଯାଏ ହେଇପାରିନି। ବସନ୍ତଳା ଅଛି, ସିନ୍ଦାହେଲି ଅଛି, କପାଗୁଡ଼ା ଗାଁ ଅଛି। ଏଭଳି ଚାରିଟି ଗାଁ ଆଜି ମଧ୍ୟ ବହୁତ ଅବସ୍ଥାରେ ବଞ୍ଚୁଛନ୍ତି। ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ ଯାଇକି ଆପଣମାନେ ପଚାରନ୍ତୁ, ସରକାର ଯାଇକି ପଚାରୁ, ଇନକ୍ୱାରି କରୁ, ସେମାନଙ୍କୁ ନ୍ୟାୟ ମିଳିବା କଥା କି ଦେଖୁ। ତ ଯଦି ନ୍ୟାୟ ମିଳିବା ଉଚିତ ତାଙ୍କୁ ନିଆଯାଉ। ଏତିକି କେବଳ ଆମର କହିବା। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।